ଏତେ ଦିନ ପରେ ଆମେ ଦଳ ଛିଡ଼େଇଲୁ। ଦଳ ଏଇଠି ମୁଁ ଆସିକି ଖଳି ପାଖରେ ବସିଛି। ଦଳ ଛିଡ଼େଇ ସାରିଲୁ। ଦଳ ଛିଡ଼େଇଲା ପରେ ଆଜି ମାଛ ମରା ହେଉଛି। ଏପଟେ ଦେଖନ୍ତୁ, ପୁରା ଲୋକ ଗହଳି। ଆରେ, କୁଆଡ଼େ ଆଇଛୁ କିରେ? ମାଛ ନେବାକୁ ଆଇଛୁ? ଆଜି ମାଛ ମରା ହେବ। ମାଛ ମରା ହେଉଛି ଅଲରେଡ଼ି। ଗୋଟେ ଥର ଜାଲ ପଡ଼ିକି ଆସି ସାରିଲାଣି, ଆଉ ଥରେ ଜାଲ ପଡ଼ିଛି। ଏବେ ମୁଁ ଦେଖୁଛି ଆପଣମାନଙ୍କୁ ମାଛ। ଦେଖନ୍ତୁ, ଗାଁ ସଭାପତି, ସେକ୍ରେଟାରୀ ସମସ୍ତେ ଏଠି ବସିଛନ୍ତି। ମାଛ ଘୋଡ଼ା ହେଇଛି ଏ ଭିତରେ। ଏ ଶିବୁଲୁ, କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
କଣଟା ହଉଛି ଆଉ ଆଇଛେ ମାଛ ଟିକେ ନବା। ଆଜି ଆମ ଗାଁ ଦଳ ଛିଡ଼ା ହେଇଥିଲା, ମାଛ ମରା ହଉଛି ଆଜି ଆଉ।
ଦଳ ଛିଡ଼େଇକି ହାତ ଗୋଡ଼ କୁଣ୍ଡେଇ କୁଣ୍ଡେଇ ଅବସ୍ଥା ନାହିଁ।
ଆଇଛୁ ମାଛ ଆଜି ଭାଗ ହେଇଛି, ନିହାତି 5-6 କିଲୋ ପରେ ଭାଗ ପଡ଼ିବ।
ଏ ସିପୁନା, ତୋତେ କିଏ କଣ କହିଛି କିରେ? ମନ ଖରାପ କରିକି ଠିଆ ହେଇଛୁ।
ମତେ କିଏ କହିବ? ଖାଲି ଇଏ କରୁଛୁ, ୟୁଟ୍ୟୁବ ଛାଡୁଛୁ ଆଉ।
ଛାଡ଼ିବାନି।
ନାଇଁ, ମୁଁ ନହେଲେ କହିଥାନ୍ତି ବୋଧେ। ମତେ କିଏ କଣ କହିବ ମ? ନାଇଁ, 28।
ଏଇଠି ମୁଝାମି ମାନେ ବଡ଼ ବଡ଼ ହଁ, ଏଇଠି ମୁଝାମି ଗୋଟେ ବଇଛି।
ଗାଡେ ଗାଡେ 28 ଗଡେ। ମେନ ମୁଝାମି। ଦଳ ଛିଡ଼ା ନା ନାହିଁ, ମାଛ ଖାଇବା ରାଗ। ହଁ, ସେ ହେଇଯିବ 2 କୁଇଣ୍ଟାଲ 28 ସେ ନିଅନ୍ତୁ ଯଦି କହୁଛନ୍ତି।
କେତେ କୁଇଣ୍ଟାଲ ପଡ଼ିଲାଣି ମାଛ?
ନିହାତି 5-7 କୁଇଣ୍ଟାଲ ଅଧିକ ହବ, 10 କୁଇଣ୍ଟାଲ।
ଅଧିକା ହବ।
10 କୁଇଣ୍ଟାଲ ପରେ। ଏଇ ମାଛ
ଏଗୁଡ଼ା ସବୁ ମାଛ ପଡ଼ିଛି। ଖୋଲିଲାଠୁ ଦେଖେଇବା। ଏ ଭିତରେ ବନ୍ଦ କରାହେଇଛି ନା, ଖୋଲିଲାଠୁ ଦେଖେଇବା।
ଏଡିଟ୍ କରିବୁ। ୟା ଭିତରେ ବନ୍ଦ କରାହେଇଛି ମାଛ ବାକି ନାହିଁ ମାଛ ଏଇ ପାହାର।
ଏଁ?
ଏଇ ପାହାର ମାଛ।
ଏ ଦାଦି, କଣ ନିଦ ଲାଗିଲାନି? ମାଛ ଖାଇବାକୁ ପଳେଇ ଆଇଛ? କେଟାରୁ? ରାତି 4ଟାରୁ? ଏ ଦେଖୁଛି ଆଉ।
ବନ୍ଦ କରିଦେ।
ହୁଁ?
ବନ୍ଦ କରିକି ଏଇଟା ଦେଖିବା।
ଏଇଟା ଦେଖେଇବା, ଏଇଟା ପାଲ ଖୋଲନ୍ତୁ।
କହିବୁ ତ, କହିବୁ ଯେ ଏଇଠି।
ସଭାପତି, ସେକ୍ରେଟାରୀ, ଆମ ଖଳି ଏଇଟା।
ମାମିନା କହୁ।
ଦେଖନ୍ତୁ, ମାଛ ଏବେ ଭାଗ ବଣ୍ଟା ହେଉଛି ସିରିଏଲ ୱାଇଜ୍, ଘର ଘର ୱାଇଜ୍ ଭାଗ ବଣ୍ଟା ହବ। ସେତିକିଟା ଭାଗ ପଡ଼ିବ। ଯେତିକି ଆହୁରି ମାଛ ଏଠି ଅଛି, ପୁଣି ଆହୁରି ଦିଆହବ। ଆହୁରି ଛୋଟ ମାଛ ମିଶାମିଶି କରିକି ସବୁ ଦିଆହବ ସାଇଜରେ। ଟିକେ ପାଟିତୁଣ୍ଡ ହେଇଯାଉଛନ୍ତି ମାଛ ଲଗା ଲଗି ଲାଗି।
ମାଛ ନାହାନ୍ତି, ମାଛ ନାହାନ୍ତି କି?
ଜଣକେ 5-7 କିଲୋ ଲେଖା ପଡ଼ିବ ଭାଗ।
ଛୋଟିଆଟେ ଦେବେ, ମୁଁ ପଖାଳ ଖାଇକି ଆସେ, ଭୋକ ଲାଗିଲାଣି।
ଛୋଟିଆଟେ ନବୁ?
ଛୋଟିଆଟେ ଦେଲେ ଛାଣିକି ପଖାଳ ଖାଇବି।
ହଉ, ନବୁ ଆଉ।
ଘରେ ନେଇକି ଗଲେ ଘରେ ଖାଇବେ।
ଏଇରାକ ପଇଲେ ଠିକ।
ଆମର ତ କେହି ଖାଉନାହାନ୍ତି, ଏଇଟା ତ ନେଲେ ତ ଆମେ
ଏଇଟା ତ ବଢିଆ ଆଉ, ରୋହି ଆଉ।
ଛାଣିବୁ, ପୁଣି ନେଇକି ବୋହିକି ନେଇକି ଯିବୁ।
ତୁ ଜାଣିଛ, 5 ଜଣିଆ କଥା, ନହେଲେ ନ
ଏଇଆ ତ କୁହାହଉଛି ତାକୁ, ଏଇଆଡୁ ଖାଲି ପଡିଛି, ଏରାକ ଲଗେଇ।
ଦେଖନ୍ତୁ, ଏମିତି ପୁରା ସାଇଜରେ ମାଛ ରଖାହଉଛି, ଘର ଘର ୱାଇଜ ମାଛ ରଖାହଉଛି। ଏବେ ମାଛ ଭାଗ ବଣ୍ଟା ଚାଲିଛି। ରିସୁ କାନ୍ଦୁଛି ଆସିବ ବୋଲି, ମାଛ ଦେଖିବ ବୋଲି। ମୁଁ ଯାଉଛି ତାକୁ ଧରିକି ଆସେ ରିସୁକୁ। ସିପୁନା, ଥା ତୁ, ମୁଁ ଧରିକି ଆସେ ରିସୁକୁ। ଆମେ ଏବେ ଯାଉଛୁ ରିସୁ ମାମୁଁ ଘରକୁ ଯିବା, ଦେଇକି ଆସିବା ଲାଗି। ରିସୁ ମାମୁଁ ଘରେ ମାଛ, ମୋ ମାମୁଁ ଘରେ ମାଛ ଦେଇ ଦେଇକି ଆସିବୁ। ଆମେ ରାଜାର ମୁଁ ଯାଉଛୁ। ରାଜା, ବସ। ଆମେ ଯାଉଛୁ, ମାଛ ଦେଇକି ଆସିବୁ। ସେମାନେ ବି ଖାଇବେ, ଆମେ ଖାଇବା। 8 କିଲୋ ଲେଖେ ଭାଗ ପଡ଼ିଛି, ଯାହା ହବ। ଏବେ ମାଛ ବଣ୍ଟା ସରିଲା। ଆମେ ରିସୁ ହେରିକା ଯାଇଥିଲୁ, ସମସ୍ତେ ମାଛ ଧରିକି ଆସିଲୁ। ଜଣକା 10 କିଲୋ ଲେଖେ ଭାଗ ପଡ଼ିଲା, 10 କିଲୋ ଲେଖେ ଭାଗ ପଡ଼ିଲା। ଏବେ ଜଷ୍ଟ ଆସିକି ପହଞ୍ଚିଲି। ଯାଇକି ମୋ ମାମୁଁ ଘରେ ଆଉ ରିସୁ ମାମୁଁ ଘରେ ଯାଇକି ମାଛ ଦେଇକି ଆସିଲି, କାହିଁକିନା ସମସ୍ତଙ୍କର ଆମ ଖଳି ମାଛକୁ ଟିକେ ଆଶା ତ, ଆଉ ବର୍ଷକୁ ଥରେ ମରା ହେଉଛି। ତେଣୁ ସେଇଥିଲାଗି ଯାଇଥିଲି। ଏମିତି ଅଗାଧୁଆରେ ଅଗାଧୁଆରେ ପଳେଇଥିଲି, ତେଣୁ ଆଉ ଭିଡ଼ିଓ ବି ସେତେ କରିପାରିଲିନି। ଯାହା ମାଛର ଭିଡ଼ିଓ ବନେଇଛି ଆଉ ଖଳି ଏଠି ଯେଉଁ ମାଛ ମରା ହେଉଥିଲା ସେଇ ଜାଗାର ଭିଡ଼ିଓ ବନେଇଛି। ତେଣୁ ଖରା ବହୁତ ହେଉଥିଲା ତ, ସେଇଥିଲାଗି ଡାଇରେକ୍ଟ ପଳେଇଲି ରିସୁ ମାମୁଁ ଘରକୁ, ମୋ ମାମୁଁ ଘରକୁ ଯାଇକି ଦେଇ ଦେଇକି ଆସିଲି ମାଛ।
ଆଉ ଏବେ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। 10 କିଲୋ ମାଛରୁ ପ୍ରାୟ 5 କିଲୋ ଦେଇଦେଲୁ ରିସୁ ମାମୁଁ ଘରକୁ ଆଉ ମୋ ମାମୁଁ ଘରକୁ ମିଶେଇକି 5 କିଲୋ ଦେଇଦେଲୁ। ଆଉ ବାକି 5 କିଲୋ ଘରେ ରଖିଛୁ, ସେ ସମସ୍ତେ ଖାଇବେ, ଭଜା ଭଜି ଝୋଳ ଫୋଳ କରିକି ଖାଇବେ ସମସ୍ତେ। ଏବେ ଚାଲନ୍ତୁ ଦେଖିବା ରିସୁ ମାମା କ'ଣ କରୁଛନ୍ତି। କ'ଣ ଗୋଟେ କରୁଥିଲେ ତ, ମାଛର କାଟାକାଟି କରିକି କ'ଣ ଗୋଟେ କରୁଥିଲେ। ମାମା, କ'ଣ ଚାଲିଛି? ମାଛ ଏବେ ଭଜା ଚାଲିଛି, ଆହୁରି ଥୁଆ ହେଇଛି।
ଫ୍ରିଜରେ ଦେଖା।
ଏଠି ଆହୁରି ମାଛ ଥୁଆ ହେଇଛି। ଆହୁରି ଫ୍ରିଜର ଭିତରେ ବି ପ୍ରବଳ ମାଛ ଥୁଆ ହେଇଛି।
ଘରକୁ ବି ଦିଆ ହେଲାଣି।
ଘରକୁ ଦିଆ ଯାଇକି ସମସ୍ତଙ୍କୁ ଦେଇ ଦେଇକି ଆସିଲେ।
ଘରକୁ।
ବୋଉ ପୁରା ଖୁସି, ବଡ଼ ମାଛଟେ। ଚାଲ ଚାଲ, ଏଇପଟେ ଘାସ ହଉଛି, ମାମା ବାଜୁଛି, ଚାଲ। ବୋଉ କାଟା କାଟି କରିକି ଆସିଲା। ମାଛ ଭଜା ଚାଲିଛି, ଭାତ ଖିଆ ହବ। କାଟିବ ନା, ବଡ଼ ବଡ଼ ମାଛରେ। ଆଉ ଚାଲ। ହଁ, ନାଇଁ, ମାମୁଁ ନଥିଲେ, ଆଈ ଶୋଇଥିଲା ଆଉ ମାଇଁ ଥିଲେ, ଚିନୁ ବି ଆସିଛି। ସମସ୍ତେ ନିଜ ନିଜ ଘରେ ମାଛ କଟାକଟି ବ୍ୟସ୍ତ। ରିସୁ ଆସ, ଚାଲ। ରିସୁ ହେରିକା ଏଇନା ସମସ୍ତେ ଆମେ। ହଁ, ଏବେ ଆସିଲୁ ସାଙ୍ଗେ ସାଙ୍ଗେ ତ। ରିସୁକୁ ଗାଧେଇ ଦେଲି, ମୁଁ ଗାଧେଇ ପଡ଼ିଲି। ଆଉ ତୋ ଟିକର ମାଛଟେ ଆଣିଲୁ। ଆକ୍ଚୁଆଲି ରିସୁ ଟିକର ହିଁ ମାଛଟେ ପଡ଼ିଛି ଆମ ଭାଗରେ। ଏଇଟା ଦେଖେଇ ହେଲାନି, ତେଣୁ ଭିଡ଼ିଓରେ ବି ଆପଣ ଦେଖିପାରିବେ କେତେ ବଡ଼ ବଡ଼ ସବୁ ମାଛ ପଡ଼ିଛି। ବହୁତ ବଡ଼ ବଡ଼ ମାଛ ପଡ଼ିଛି। ରିସୁ ମାମା ତାର ହେପଟେ ମାଛ ଭାଜୁଛନ୍ତି।
ଆସ କିଏ ପିଲାମାନେ ମାଛ ଖାଇବ।
ହୁଁ, ରିସୁ ଡାକୁଛି, ଆସ କିଏ ପିଲାମାନେ ମାଛ ଖାଇବ। କେଡେ ମାଛଟେ ଆଣିଲୁ? ବଡ଼ ମାଛଟେ ତୋ ଟିକର। ରିସୁ ତା ଟିକର ମାଛଟେ ଧରିକି ଆସିଲା। ଓକେ ଫ୍ରେଣ୍ଡସ୍, ଆମେ
ମୁଁ ଯାଉଛି ଏବେ ମୋବାଇଲ ଦେଖିବି।
ମୋବାଇଲ ଦେଖିବୁ? ହଉ, ଠିକ୍ ଅଛି। ଏବେ ଆମେ ଖାଇସାରିକି ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରିବୁ।
ବାବା।
ହଁ।
ଆମେ ଏବେ ଭାତ ଆଉ ମାଛ ଖାଇବୁ।
ଭାତ ମାଛ ରିସୁ ଖାଇବ, ମୁଁ ବି ଖାଇବି, ଆମ ଘରେ ସମସ୍ତେ ଖାଇବେ, ନୁହଁ?
ଆଉ ଲିପି ମାମା ବି ଖାଇବେ।
ସମସ୍ତେ ଖାଇବେ। ଆଉ ଆମେ ଖାଇସାରିକି ପୁଣି ଭିଡ଼ିଓକୁ କଣ୍ଟିନ୍ୟୁ କରିବୁ।
ହଁ।
ମାମା ଭାଜା ଭାଜି କରିକି ଧରିକି ପଳେଇ ଆସିଲେ। ପଖାଳ ଭାତ, ମାଛ ଭଜା, ଚକଟା ଚକଟି କରୁଛନ୍ତି, ଲେମ୍ବୁ, ଲୁଣ, ରସୁଣ, ଲଙ୍କା ଚକଟା ଚକଟି କରୁଛନ୍ତି।
ଖାଲି ଆମ ଗାଁରେ ନୁହଁ।
ଆଉ
ମାନେ ସରି, ଆମ ଘରେ ଖାଲି ନୁହଁ।
ଆଜି ଟୋଟାଲ ଗାଁଟାରେ ଟୋଟାଲ ଆଜି ମାଛ।
ବିଲେଇ ମାନେ କୋଉଠି ଖାଇବେ ମାଛ ମାନେ?
ହଁ, ଭାବି ପାରୁନଥିବ ଆଜି ବିଲେଇ ମାନେ କୋଉଠି ଖାଇବେ। ଓକେ ଫ୍ରେଣ୍ଡସ୍, ଆମେ ଏବେ ଖାଇବା ଆରମ୍ଭ କରିବୁ।
ଧନ ପାଇଁ ବଡ଼ ବେଲୁନ ଆଣିଦେବି। କେତେ ଦେଲ? ଏତେ ଦେ। ଆଉ ତୁ ଶୁଣିଲୁ, ଆମେ ଯୋଉ ଯାତ୍ରାରୁ ଆମେ ଯୋଉ ବେଲୁନ ଆଣିଥିଲେ, ସେଇ ଯୋଉ ବେଲୁନ ଗୁରା ଆଣିବା। ଆମେ କ'ଣ କରିବା ଜାଣିଛୁ? ସେଇ ବେଲୁନ ଗୁରାକୁ ଆମେ ଖେଳିବା। ତାପରେ ଯେତେବେଳେ ବୁଲି ଯିବାନି ଆମେ ବାବାଙ୍କ ସାଙ୍ଗରେ, ସେତେବେଳେ ନୁହଁ, ସେତେବେଳେ ସେଇ ବେଲୁନ ଗୁରାକୁ ନେଇକି ଯିବା। ପିଲାମାନେ ସେଠି ଛୋଟ ଛୋଟ ପିଲାମାନେ ଅଛନ୍ତି। ଆମେ ଆଜି ବହୁତ ବେଲୁନ ନେବା କିଣିକି, ହେଲା? ସେ ଯୋଉତକ ସବୁ ବାଟରେ ସବୁ ଛୋଟ ପିଲା ମୋ ଝିଅ ଦେଖିବ, ସେ ଛୋଟ ପିଲା ସମସ୍ତଙ୍କୁ, ମୋ ଝିଅ ସମସ୍ତଙ୍କୁ, ଛୋଟ ପିଲାମାନଙ୍କୁ ବେଲୁନ ଦବୁ ତୁ ବେଲୁନ, ହେଲା? ଛୋଟ ପିଲାମାନେ ଖେଳିବେନି, କହିବେ। ଆମେ ବହୁତ ବେଲୁନ କିଣିବା, ଏତେ ବେଲୁନ କିଣିବା, ଏତେ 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 ବେଲୁନ କିଣିବା, ଏତେ ବେଲୁନ କିଣିବା। ବେଲୁନ କିଣିକି ଛୋଟ ପିଲାମାନଙ୍କୁ ବି ତୁ ବେଲୁନ ବାଣ୍ଟି ବାଣ୍ଟି ଆଜି ଯିବୁ, ହେଲା? କହିବୁ, ପିଲାମାନେ, ଆଜି ମୋର ଜନ୍ମଦିନ ତ, ସେଥିଲାଗି ତମକୁ ମୁଁ ବେଲୁନ ଦଉଛି ଆଉ ଚକୋଲେଟ୍ ଦଉଛି, ହେଲା? ହଁ, ଆଜି ରାତିରେ ତ କେକ୍ କାଟା ହବ। ନାଇଁ, ଏମିତି କରା କେକ୍ କାଟା ହବନି। ନୂଆ ଡ୍ରେସ୍ ପିନ୍ଧିକି କେକ୍ କାଟା ହବ। ତାପରେ ନୂଆ ଡ୍ରେସ୍ ପିନ୍ଧିକି କେକ୍ କାଟା ହେଲେ ସବୁ ପିଲାମାନଙ୍କୁ ବେଲୁନ ଦବୁ, ଚକୋଲେଟ୍ ଦବୁ।
ବେଲୁନ ଦେବୁ।
ହୁଁ, ଆଉ କ'ଣ ଦବୁ? ଛାଡ଼, ଏଇଟା ଦେ। ଆଉ ତୋ ପାଇଁ ଆଜି ଚିକେନ କରାହବ କି ମାଛ? ମାଛ କରାହବ।
ମାଛ।
ମାଛ ଝୋଳ ଦେଇଦବା ସାଙ୍ଗମାନଙ୍କୁ। କିଏ କିଏ ମୋର, କିଏ କିଏ ମୋର, କିଏ ମୋର?
କୋଉ
ଏଇ ସୁନ୍ଦରୀଟା କିଏ କିଏ?
କୋଉ ସାଙ୍ଗ?
ଏ ନୂଆ ବୋହୂଟା ମୋର କିଏ?
କୋଉ ସାଙ୍ଗମାନେ?
ଏଇଟା କାହା ଘରକୁ ଆସିଛି କି ଆମ ଗାଁକୁ ମାଛ ଖାଇବ ବୋଲି? ଏଇଟା କିଏ କିରେ ଆଜି ଆଇଛି ଆମ ଗାଁକୁ ମାଛ ଖାଇବ ବୋଲି?
ମାମା, ଏତେ ବେଲୁନ ରଖିବି?
ହୁଁ, ଏତେ ବେଲୁନ ରଖିବୁ, ଏତେ ବେଲୁନ ଦବୁ। ଟିକେ ଛିଡ଼ା ହେଲ, ଟିକେ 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 ଛିଡ଼ା ହେଇ କହିଲ। ଦେଖ କେଡ଼େଟେ ମୋ ଝିଅ ଦେଖାଯାଉଛି, ଦେଖ କେଡ଼େଟେ। କେଡ଼େ ଟିକେ ମୋ ଝିଅ ଦେଖ, ଦେଖିଲ କେଡ଼େଟେ ମୋ ଝିଅଟା। ଫ୍ୟାନ୍ ଟିକର। ଏ ତୁ ବଡ଼ ଝିଅଟେ ତ, ତୁ ବଡ଼ ପିଲାଟେ ତ। କେତେ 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 ପିଲାଟେ, ଏଡେଟେ ଏଡେ ପିଲାଟେ ତୁ। ଦେଖ, ଏଇ ନୂଆ ବୋହୂଟା ଆମ ଗାଁକୁ ଆସିଛି ଆଜି ମାଛ ଖାଇବା ଲାଗି। ମାଛ ଖାଇବା ଲାଗି ଆମ ନୂଆ ବୋହୂଟା ଆମ ଗାଁକୁ ଆସିଛି। ଆଉ ଏଇ ନୂଆ ବୋହୂଟାକୁ ନାଇଁ, ଆଜି ଆମେ ନୂଆ ବୋହୂଟାକୁ ବୁଲେଇ ନବୁ। ଏ ନୂଆ ବୋହୂଟା ଆଜି ପାର୍କରେ ବୁଲିବ, ଗୋକୁଳାନନ୍ଦ ଦେଖିଯିବ, ହେଲା। ଆଉ ଠାକୁରଙ୍କୁ, ଜଗନ୍ନାଥଙ୍କ ପାଖକୁ ତୁ ଯିବୁ। ଜଗନ୍ନାଥଙ୍କୁ କେମିତି ନମ କରିବୁ? ମୁଣ୍ଡରେ ଓଢ଼ଣା ଦେଇକି ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆମେ ଏବେ ଗୋକୁଳାନନ୍ଦ ପୀଠରେ ଠିଆ ହେଇଛୁ। ରିସୁର ତା ମାମାର କହିଲେ ଆମେ ଯିବୁ ଟିକେ ଆଗ ଦେଖିବାକୁ ପାଣି, ନଦୀ ପାଣି, ମହାନଦୀ ପାଣି। ସେମାନେ ଏଠି ଯାଉଛନ୍ତି ଚାଲି ଚାଲି, ଦେଖନ୍ତୁ। ଦେଖନ୍ତୁ, ଇଆଡ଼େ ଯାନି। ଦେଖନ୍ତୁ, ଆମର ସେପଟେ ବ୍ରିଜ୍ ଅଛି, ସିଧାମୂଳା ବ୍ରିଜ୍। ଆମେ ଯେଉଁ ଭିଡ଼ିଓ ମାଧ୍ୟମରେ କହିଥିଲୁ ସିଧାମୂଳା ବ୍ରିଜ୍, ସେଠି ସିଧାମୂଳା ବ୍ରିଜ୍ ଅଛି। ଏଇଟା ହେଉଛି ଆମର ଗୋକୁଳାନନ୍ଦ ପୀଠ। ଉପରେ ମନ୍ଦିର ଅଛି ସେପଟେ। ଜୋତା ଭିତରେ ବାଲି ପଶିବ, ଧୀରେ ଧୀରେ ଯାଏ। ଦେଖନ୍ତୁ, ପୁରା ମା ଝିଅ ଦି ଜଣ ଯାକ ଆରାମରେ ବୁଲୁଛନ୍ତି।
ୱାଓ, କେତେ ସୁନ୍ଦର!
ହେଡ଼େ ଯାଅନି, ହେଡ଼େ ମଇଳା।
ରିସୁ କହୁଛି ଏଟା ସମୁଦ୍ର ବୋଲି।
ରିସୁ କହୁଛି ସମୁଦ୍ର ବୋଲି ଏଇଟା।
ବାଲି ଗୁଡ଼ା ଖସି।
ଦେଖନ୍ତୁ, ସେମାନେ ଦି ଜଣ ବୁଲୁଛନ୍ତି।
ଅଲଗା ଲୋକମାନେ ବି ଏଠି ବୁଲୁଛନ୍ତି।
ଅଲଗା ଲୋକ, ବହୁତ ଲୋକ, ଚାରିଆଡ଼ୁ ଲୋକ ଆସୁଛନ୍ତି ଏଠିକି ନ୍ୟୁ ଇୟର୍ରେ।
ମୁଁ ଏଠିକି କେବେଠୁ ଆସିନଥିଲି, ବୁଢ଼ା ଆସିଥିଲି। ଆମ ବାହାଘର ଫାଷ୍ଟ ବର୍ଷ ଆସିଥିଲି, ଆମର ଧରିକି ଆସିଥିଲି, କିନ୍ତୁ ଏଆଡ଼େ ଆସିନଥିଲି ସେ ମନ୍ଦିର।
ଏଇ ମନ୍ଦିର ଠିକି ଯାଇଥିଲ।
ଏଠି କଣ ନଦୀ ବଢ଼ିଗଲେ ଉପର ଆଡ଼େ ବି ପାଣି ଆସୁଛି, ଉପର ଆଡ଼େ।
ହୁଁ, ଉପର ଆଡ଼େ। ଏଇଟା ଆମ ବ୍ରିଜ୍। ଫ୍ରେଣ୍ଡସ୍, ଏବେ ଆମେ ନଦୀ କୂଳରୁ ଯାଉଛୁ। ବହୁତ ଜୋରେ ପବନ ବି ଆସିଲାଣି। ନଦୀ ପାଣିକି ଦେଖନ୍ତୁ, ବହୁତ ଜୋରେ ପବନ ବି ଆସିଲାଣି। ଆମେ ରିସୁ, ମୁଁ, ତା ମାମା ଯାଉଛୁ ହେରି, କାହିଁକିନା ବର୍ଷା ଆସିବାର ସମ୍ଭାବନା ଦେଖାଯାଉଛି ଆକାଶରେ।
ଇଚ୍ଛା ଥିଲା ଆଉ ଅଧଘଣ୍ଟା ରହିବା ପାଇଁ, ରିଲ୍ସ ଫିଲ୍ସ କରିକି ଯିବା ପାଇଁ, ହେଲେ କ'ଣ ହବ?
ବର୍ଷାଟା ଆସିଲା ଆଉ।
ଏଇ ଓଳି ହେଲା ମାତ୍ରେ ହିଁ ବର୍ଷା ପବନ ଆସୁଛି। ନା?
ଯୁଆଡ଼େ ଗଲେ ସକାଳ ଓଳି ଗଲେ ହିଁ ଠିକ୍।
ତମକୁ ତ କହୁଛି, ତମେ।
ସକାଳ ବେଳେ ଆମର ମାଛ ମରା ହଉଥିଲା ପରା।
ଆଜି ମାଛ। ଓ, ଆଗ ଆଗ ଆଗ।
ଏବେ ଦେଖନ୍ତୁ, ଗୋକୁଳାନନ୍ଦର କିଛି ଭିଉ ଦେଖେଇଦେବି ଆପଣଙ୍କୁ ଗୋକୁଳାନନ୍ଦ ପୀଠର। ତମେ ଏଠିକି ଆସିଥିଲ ନା ଫାଷ୍ଟ ଗୋଟେ ଥର?
ହଁ, ଗୋଟେ ଥର ତମେ ଆଣିଥିଲ, ବାହାଘର ଫାଷ୍ଟ ବର୍ଷ ଆଣିଥିଲ।
ହଁ, ରିସୁ ଆସିନଥିଲା।
ହଁ, ଚକୋଲେଟ୍ ଖାଇବୁ ଆଗରେ, ଏଠି କିଛି ଦୋକାନ ନାହିଁ।
ଏଇଠି ଦେଖୁନ, ଦୋକାନ କିଛି ନାହିଁ। ଦେଖନ୍ତୁ।
ଆସ, ଇଆଡ଼େ ଆସ।
ଠାକୁରଙ୍କ ଜାଗା। ଉପରକୁ ଆମେ ଯାଇପାରିବୁନୁ, ଟିକେ ପ୍ରୋବ୍ଲେମ୍ ଅଛି, ଉପରକୁ ଯାଇ ହେବନି। ତେଣୁ ଆମେ ଏଇଠି ପଳେଇବୁ। ଏଇଟା ହେଉଛି ଠାକୁରଙ୍କର ଏଣ୍ଟ୍ରି ଗେଟ୍ଟା। ହଁ, ଏଠି ଲୋକ ବି ରହୁଛନ୍ତି ଏ ଘରେ, ମାନେ ଦେଖାଶୁଣା କରୁଛନ୍ତି ଏ ଜାଗାର।
Wow, beautiful!
ଏବେ ଆମେ ଯିବୁ ବାହାରିକି, ଏବେ ଆମେ ଯିବୁ ଆରେ। ଦେଖନ୍ତୁ, ଏଇଟା ହେଉଛି ସେ ଜାଗା। ଏମିତି ଗୋକୁଳାନନ୍ଦର ସିଡ଼ି ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ସେ ଉପରେ ହେଉଛି ମନ୍ଦିର। ଜଲ୍ଦି ଆସ, ଯିବା ହାରି।
ହଁ, ଜୋରେ ବର୍ଷା ପବନ ବି ଯିବା। ଗୋଟେ ଦିନ ଆସିବା। ଶୁଣ ବାବା, ଅନୁଗୁଳରୁ ଆସିଥିଲେ, ଗୋଟେ ଦିନ ଆସିବା।
ସେ ଉପରେ ହେଉଛି ମନ୍ଦିର।
ଆସ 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 ରିସୁ, ବର୍ଷା ଆସିଲାଣି ହାରି। ଏଇଟା ହେଉଛି ଆମର ଗୋକୁଳାନନ୍ଦ ପୀଠ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏମିତି ସବୁଆଡ଼େ ବ୍ୟାରିକେସନ୍ କରାହେଇଛି। ଏମିତି ସାଇଡ଼୍ରେ ନଦୀ। ଦେଖ, ରିସୁର ତା ମାମାର ଆସୁଛନ୍ତି।
ଏଇଠି ବି ଗୁଡ଼ାଏ ମାଙ୍କଡ଼ ଫାଙ୍କଡ଼ ବସୁଛନ୍ତି ନା?
ଏଇଠି ବହୁତ ମାଙ୍କଡ଼ ଅଛନ୍ତି।
ଯାଉନି।
ହଁ।
ଯାଉନି କି?
ହଁ।
ଏଇ ଚମ୍ପଲ ପକେଇକି ଯାଉନୁ, ସେଇଠି ଯାଉନୁ ରୋଷେଇ।
ହଁ, ନେଇଛି। ଗୋକୁଳାନନ୍ଦ ପୀଠ ସିଧାମୂଳା। ନାଇଁ ମ।
ହଁ, କହ ସେ
କିଛି ନାହିଁ।
ଆଉନ ଆଉନ।
ଦେଖନ୍ତୁ। ହୁଁ, ଚା ରିସୁ ପୁରା ଖେଳୁଛି ଉତ୍ପାତ ହେଇକି।
ଆପଣ ଏଇଠି କଣ ପୁରା ରହୁଛନ୍ତି? ଏଠି ରୋଷେଇ ବାସ ହଉଛି?
କାମ ଚାଲିଛି ସେଥିରେ ତ ତିଆରି ହେଉଛି।
ଓହୋ।
ଓହୋ, ଏଇ ରାସ୍ତା ଏଇ ସବୁ କାମ ଚାଲିଛି ଅବିକା।
ଆପଣ ଯେତେ ପାଣି ବୋହିକି ଆଣିଲେଣି।
ରୋଷେଇ 15 ରୋଷେଇବାସ।
ଓହୋ, ରୋଷେଇ ହବ ଏଇଠି।
ପାଇପ୍ ଖୋଳା ହେଉଛି, ସେଇଠି ମଟର ଫିଟିଂ ହବ।
ବାବା, ପାଣି।
ପାଣିର କଷ୍ଟ ଟିକେ, ତେଣୁକରି ଧୀରେ ଧୀରେ ହେଉଛି। ଆଉ ଏଥିରେ
ଏଇଠି ମଟର ଫିଟିଂ ହବ।
ବାବା, ପାଣି।
ଗଭର୍ଣ୍ଣମେଣ୍ଟର କୌଣସି ଅନୁଦାନ ନାହିଁ, ଯିଏ ଯାହା ରହୁଛି।
ପାଣି ରହ, ଦେଖିବା।
ହଁ।
ଆଉ ଏବେ କାଲି ଆସିଥିଲା, ଏଟା ଫିକ୍ସ କରିକି ଗଲା।
ହଁ।
ମଟର ବସେଇ ଖୋଳା କାଲି ଖୋଳିଥିଲା, ଆଜି ବସିବ।
ବର୍ଷା ହେଲାଣି।
ଏଇଭଳିଆ ଆଉ କଣ।
ହଉ, ଠିକ୍ ଅଛି, ଯିବା। ଆମେ ଏବେ ବାହାରି ଯିବୁ, କାହିଁକିନା ପୁରା ବହୁତ ଜୋରରେ ମେଘ ପବନ ଆସିଲା। ଚିନି ମଣ୍ଡା କିଣୁଛି ଠିଆ ହେଇକି ଏଇଠି। ଆଣିଲ ଚିନି ମଣ୍ଡା? ହଉ, ଆସ, ବସ। ଖାଇବ କି ଗୋଟେ?
ହୁଁ।
ହେଁ।
ଯାଇଥିଲୁ, ହେଲେ ବର୍ଷା ଏତେ ଜୋରରେ ମାନେ ଏଠି ଆସିଲା, ପୁରା ଫିମ୍ପା ଫିମ୍ପା ପକେଇଲା। ତାପରେ ତା ବାବା କହିଲେ ନାଇଁ, ଆଉ ଯାଇପାରିବାନି। ଖାଲି ନଦୀ ଟିକେ ବୁଲିଲୁ, ବୁଲିକି ତାପରେ ରିଲ୍ସ କଲୁ, କରିକି ସାଙ୍ଗେ ସାଙ୍ଗେ ପୁଣି ପଳେଇ ଆସିଲୁ। ବାଟରୁ ଆସୁଥିଲୁ, ମୋତେ ଚିନି ମଣ୍ଡା ବହୁତ ଭଲ ଲାଗେ। ଚିନି ମଣ୍ଡା ଏଇଠି ଚିନି ମଣ୍ଡା ଧରିକି ବାଟରୁ ଆସିଲୁ ଆଉ। ଏଠିକି ଆସ। ସେ କହୁଛି ମୁଁ ସାଙ୍ଗମାନଙ୍କୁ କହିବି ମୁଁ 2ଟା ଜେଲି ଆଣିଛି ବୋଲି। ଦେଖ।
ଦେଖ, ମୁଁ ଗୋଟେ ଜେଲି ଆଣିଛି।
ତାର ପେଟ କାଟୁଛି, ଡାକ୍ତର କହିଛନ୍ତି କିଛି ବାହାର ଜିନିଷ ନ ଖାଇବା ପାଇଁ। ସେ ଦେଖ, ଯାଇକି ଦୋକାନରୁ ତା ବାବାଙ୍କୁ ଜିଦ୍ଦି କରିକି 2ଟା ଜେଲି ଧରିକି ଆସିଲାଣି ଖାଇବ ବୋଲି।
ସାଙ୍ଗମାନେ, ଆମର ଆଜି ଦେଖା ହେଇଗଲା। ଆମେ
ଆମେ ଆଜି ତା ବାବା ଆମକୁ କହିକି ନେଇଥିଲେ ଗୋକୁଳାନନ୍ଦ ନେବେ ବୋଲି, ହେଲେ ବର୍ଷା ପବନ ଯୋଗୁଁ ଗୋକୁଳାନନ୍ଦ ଦେଖିପାରିଲୁନୁ। ମୋ ଝିଅ ମନ ଆଉ ମୋ ମନ ଆଜି ବହୁତ ଦୁଃଖ। ତୋ ମନ ଦୁଃଖ ଅଛି ଯାଇପାରିଲୁନି ବୋଲି? ହଉ, ବାବା ଯେତେବେଳେ ଆଉ ଆସିବେ ଅନୁଗୁଳରୁ ତୋତେ ନେବେ ଆଉ। ହୁଁ, କଣ କହୁଛୁ, ନେବେ?